ଗୋଟେ ମୋ ପାଖରେ ଆଗେ ପ୍ଲାନ୍ ସୋ କଜ୍ ନୋଟିସ୍ ହେଲା କି କାରଣ ଜଣାନ୍ତୁ। ମୁଁ ସେତେବେଳେ ଜେଲରେ ଥିଲି। ହାଇକୋର୍ଟ ବି ସେଟା ଅବଜର୍ଭ କରିଛି। ଆଉ ତାପରେ 7 ଦିନ ଭିତରେ 35 ଧାରାଟା ହେଇଗଲା। ହାଇକୋର୍ଟ ବି ଅବଜର୍ଭ କଲା କି ଯେ ଲୋକ ଜେଲରେ ଅଛି ସେ ସୋ କଜ୍ କେମିତି ଦେବ? ଆଉ ଆପଣ ଏଇଠି 35 ଧାରା ଷ୍ଟାର୍ଟ କରିଦେଲେ, ତାର ଦେବା କଥା ନାହିଁ। କୋର୍ଟ କହିଛି କିଛି ନାହିଁ। ତାପରେ ସବୁ ପ୍ରକ୍ରିୟା ଚାଲିଲା, ବିଭିନ୍ନ ପ୍ରକାର ବହୁତ କେସ୍ ହେଇଛି। ମୁଁ ସର୍ଟରେ କହୁଛି, ବିଭିନ୍ନ ପ୍ରକାର କେସ୍ ହେଇଛି, ବିଭିନ୍ନ ପ୍ରକାର କମିଶନର ଅର୍ଡ଼ର କରିଛନ୍ତି, ବିଭିନ୍ନ ପ୍ରକାର ହାଇକୋର୍ଟ ବି ଅର୍ଡ଼ର କରିଛି। ଫାଇନାଲି ମୁଁ ଯେତେବେଳେ, ତେଣୁ ମୂଳରେ ରହିଲା ସେ 35 ଧାରାଟା। ଯେତେବେଳେ ମୁଁ ସେ 35 ଧାରାକୁ ଆଉ ଥରେ ବି ଚ୍ୟାଲେଞ୍ଜ କଲି, ତେଣୁ ଡବଲ ବେଞ୍ଚ ଗୋଟେ ଅର୍ଡ଼ର ଦେଲା କି ସେଇଟା କ୍ୟାପ୍ଟେନ୍ ଆବିଏନ୍ସ ରଖାଗଲା, ତାକୁ ଆଉ ବାହାର କରିଦିଆଗଲା, 35ଟା ଆଉ ନାହିଁ। ଅର୍ଡ଼ର ହେଲା ପରେ ମୁଁ ଆସିଲି, ମୋ ଓକିଲଙ୍କୁ ପଚାରିଲି, ଆମର ସିନିୟର ଆଡ଼ଭୋକେଟ୍ ସୂର୍ଯ୍ୟବାବୁ ମିଶ୍ର, SP Mishra, ତାଙ୍କୁ ପଚାରିଲି। ମୁଁ କହିଲି, ସାର୍, ତାହେଲେ ମୁଁ କ'ଣ ସବୁ କରିପାରିବି? ଆଉ କେହି ତ ମୋତେ କିଛି ରୋକିବନି କି କିଛି କରିବନି? ଆଗେ ତ ମୁଁ ଖାଲି ମୋତେ ରୋକା ହେଇଥିଲା କି ମୁଁ ଇନକମ୍ ଏକ୍ସପେଣ୍ଡିଚରରେ ହାତ ଦେବିନି, ବାକି ସବୁ ପାୱାର ମୋ ପାଖରେ ଥିଲା। ମୁଁ କହିଲି, ଆଉ ସବୁ କରିପାରିବି ନା? ହଁ, ସବୁ କରିପାରିବେ। ତାପରେ ଇଏ ଯେଉଁ ଚିଠିଟା ଅଛି, ଇଏ ଅଛି 10 ଫେବୃଆରୀ 2021। ଚିଠି ଆସିଲା, ମୁଁ ଯାଇକିରି ଦେଖେଇଲି। ମୁଁ ଫେର କଟକ ଦୌଡ଼ିଲି। ମୁଁ କହିଲି, ସାର୍, ଇଏ ଚିଠି ସେ ଦେଖିଲେ, କହିଲେ ଏଇଟା ଇନଭ୍ୟାଲିଡ଼ ଅଛି, ଆପଣ ଅର୍ଡ଼ର 12 ତାରିଖରେ ହେଇଛି ଆଉ ଏଇଟା 10 ତାରିଖର ଚିଠି ଅଛି, ସେଟା ଇନଭ୍ୟାଲିଡ଼ ଅଛି। ମୁଁ ପଳେଇ ଆସିଲି। ତାପରେ ନାରୁ ମହାରାଜ ଗୋଟେ ଚିଠିଟା ପଠେଇଲେ ବାଇ ରେଜିଷ୍ଟର୍ଡ ପୋଷ୍ଟ, ଆଉ ସେ କମିଶନରଙ୍କ ଅର୍ଡ଼ରଟା ଯେଉଁଟା ବାଇ ପୋଲିସ ସାହାଯ୍ୟ ନେଇକରି ନେବା କଥା, ସେଇଟା ପାଇଲା ପରେ ମୁଁ ଫେର ପୁଣି କଟକ ଗଲି। ମୁଁ କହିଲି, ସାର୍, ଏମିତି ଘଟଣାଟା ଅଛି, ଏଇଟା ନାଇଁ, ଏଇଟା ଇନଭ୍ୟାଲିଡ଼ ଚିଠିଟା ଇନଫ୍ରାକ୍ଚୁଅସ୍ ହେଇଗଲା, ସେଇଟା ଆଉ କିଛି ତାର ମୂଲ୍ୟ ନାହିଁ। ମୁଁ କହିଲି, ସାର୍, ଆପଣ ସିନିୟର ଆଡ଼ଭୋକେଟ୍ ତ, ତାଙ୍କୁ ବେଶୀ ରିକ୍ୱେଷ୍ଟ କରିବାକୁ ପଡ଼ିଲା। ମୁଁ କହିଲି, ସାର୍, ଆପଣ ଫାଇଲ୍ କରନ୍ତୁ। ସେଇଟା ବି ସେ ଫାଇଲ୍ କରିଦେଲେଣି। ବର୍ତ୍ତମାନ ବି ସେ ହାଇକୋର୍ଟର ସାଙ୍ଗରେ ବନବାବୁ କଥା ହେଉଥିଲେ। ତେଣୁ ମୋ କହିବା କଥା,
ଏବେ ଯୋଉ ଫାଇଲଟା ହେଇଥିଲା, ଏବେ କେତେ ତାରିଖ ଯାଏଁ ଷ୍ଟେ ଥିଲା?
ଷ୍ଟ୍ରେସ୍ ତ କିଛି ନାହିଁ ଆଜ୍ଞା। ସେ ମୂଳଟା ଯେତେବେଳେ ଦେଖ, 35 ଧାରା ଥିଲା, ତାକୁ ଚାହିଁକିରି ସବୁ ଗୁଡ଼ାକ ଅର୍ଡ଼ର ହେଇଥିଲା, ତାକୁ ହିଁ ଚାହିଁକିରି ସବୁ ଗୁଡ଼ାକ ଅର୍ଡ଼ର ହେଇଥିଲା। ମୂଳଟା ଯେତେବେଳେ ନ ରହିଲା, ଇଏ ସବୁ ଇନଭ୍ୟାଲିଡ଼ ହେଇଗଲା। ବୁଝିଲେ? ମୁଁ ଆସିଗଲି। ଆଉ ଆପଣ କହିବେ ୟା ବିରୁଦ୍ଧରେ ଯାଇଥିଲେ, ମୁଁ କେତେ ଅର୍ଡ଼ର ବିରୁଦ୍ଧରେ ଯିବି? ଗୋଟେ ଗୋଟେ ଲୋକକୁ ଖଲାସ କରିଦିଆଗଲା ଯେ କହିବେ, ପୋଲିସ କହିବେ ନା, ମୋ ପାଖରେ ତ ଇଏ ୱାରେଣ୍ଟ ଅଛି, ଆଉ ଏବେ ମୋ ପାଖରେ ଇଏ ୱାରେଣ୍ଟ ଅଛି, ତମେ ୟା ବିରୁଦ୍ଧରେ ଯାଇଥିଲ କି?
ନା, ଏବେ
ଆଉ ସେ କ'ଣ ଗୋଟେ ଗୋଟେ ଥରେ ଯିବ କେ ଆଜ୍ଞା, ୟାଟାକୁ ୟାକୁ ଖାରଜ କରନ୍ତୁ, କୋର୍ଟ ବି ଆଡ଼ମିଟ୍ କରିବନି। ଆପଣ ଯଦି ଅର୍ଡ଼ର ଚାହୁଁଛନ୍ତି, ଏଇଟା ଅଛି ଅର୍ଡ଼ର, ଏଇଟା ପଢ଼ିଦେବେ।
ନା, ତଥାପି ଅର୍ଡ଼ରରେ କ'ଣ କୁହାହେଇଛି?
ଅର୍ଡରରେ କ'ଣ କୁହାହେଇଛି, କ'ଣ ଆପଣଙ୍କୁ ଦିଆଯାଇଛି?
ସେଇଟା କହିଲେ 35 ଧାରାଟା ଆଉ ନାହିଁ ସେ। ତେଣୁ ସେ ଗୋଟେ ଗୋଟେ କ'ଣ ଲେଖିବେ କି ଅମୁକ ପାୱାର ଦିଆଗଲା, ସମୁକ ପାୱାର ଦିଆଗଲା? ନାଇଁ, ଲେଖିବେ
ଆଜି ଯୋଉ ସେମାନେ ଆପଣଙ୍କଠୁ ପାୱାର ହସ୍ତାନ୍ତର କରୁଛନ୍ତି, ଏଇଟା ଆଇନ କି ବେଆଇନ ଆମକୁ ଟିକେ କୁହନ୍ତୁ ଏବଂ ଏଇଟା କେତେ ଦୂର ଠିକ ଅଛି ବୋଲି କୁହନ୍ତୁ।
ନାଇଁ। ଆଜ୍ଞା ଶୁଣନ୍ତୁ, ସେଇଟା ମାନେ ବେଆଇନ ତ ଆଉ କିଛି ପ୍ରଭାବଶାଳୀ ନାହିଁ। ସେ ଚିଠି ଗୁଡ଼ାକ ଯେଉଁଟା ଯାକୁ ବେସ୍ କରୁଛନ୍ତି, ସେଇଟା ଆଉ ପ୍ରଭାବରେ ନାହିଁ, ଇନଭ୍ୟାଲିଡ଼ ହେଇଗଲା।
ଯୋଉ ଟ୍ରଷ୍ଟ
ସବୁ ଇନଭ୍ୟାଲିଡ଼, ଆଉ କିଛି ରହିବନି, କିଛି ରହିବା କଥା ନୁହେଁ। ୟା ପରେ ଆପଣ ଦେଖନ୍ତୁ କି ସେ 10-12 ପରେ କୌଣସି ଅର୍ଡ଼ର ହେଇଛି? କିଛି ହେଇନି, କ୍ୟୁଁକି 11thରେ କମିଶନର ନିଜେ ଆଫିଡେଭିଟ୍ ଦେଇଛନ୍ତି।
କିନ୍ତୁ ମହାରାଜ,
ଆଉ
ଆପଣ ଏବେ ଦାୟିତ୍ୱ ହସ୍ତାନ୍ତର କରିବେ ନା କରିବେ ନାହିଁ?
ଆଜି ଯୋଉ ଆପଣଙ୍କର, ହଁ,
ଆପଣଙ୍କୁ କେହି ଟେକି ନେଇଯିବ, ଆପଣ କ'ଣ କରିବେ?
ନା, ଆଜି ଯୋଉ ଆପଣଙ୍କର ରୁମର ତାଲା ଭଙ୍ଗାଗଲା ବା ଆପଣଙ୍କର ଯୋଉ ରହିଥିଲା ଯୋଉଟା କ'ଣ ଟ୍ରେଜେରୀ ଟାଇପ୍ର ଯୋଉ ଜିନିଷ ସିନ୍ଦୁକ ଥିଲା, ତାକୁ କଟାଗଲା, ତ କ'ଣ କରିବେ ଯେ ବର୍ତ୍ତମାନ କ'ଣ କହିବେ ତାକୁ ନେଇକି?
ଆରେ ମୁଁ ଚାରିଜଣ ଲୋକ ଆସିକି ତ ଆପଣଙ୍କୁ ଟେକି ନେଇଯିବେ, ଆପଣ କ'ଣ କରିବେ? କିଛି ନାହିଁ।
ନା, ଇଏ ଚାରିଜଣ ଲୋକ ନୁହନ୍ତି, ଇଏ ପ୍ରଶାସନ।
ନାଇଁ ଆଜ୍ଞା, ସେ ପ୍ରଶାସନ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଇଏ ଆଜ୍ଞା। ଦେଖନ୍ତୁ, ଆପଣ ଗୋଟେ RTIରେ ଦେଖନ୍ତୁ ଆପଣ କି ଆଗେ କେତେ ମଠ ଥିଲେ, କେତେ ମଠ ରହିଲେ, ଆଉ କେତେ ମଠରେ ମହନ୍ତ ଅଛନ୍ତି, କେତେ ମଠରେ କମିଶନର ଦ୍ୱାରା ନିଯୁକ୍ତ ଲୋକ ଅଛନ୍ତି, ଦେଖିବେ। ତାଙ୍କ ସ୍ୱାର୍ଥ ନଥିଲେ ଇଏ ସବୁ ହେବନି।
ଆପଣ ସହଯୋଗ
ଆଚ୍ଛା, ଏଇ ଯୋଉ 505
ତେଣୁ ସେଇଟା କି
କରିବେ ନା କରିବେ ନାହିଁ ବର୍ତ୍ତମାନ?
ଆପଣ ବର୍ତ୍ତମାନ
କରିବେ ଆଜ୍ଞା?
ଏବେ ସହଯୋଗ କରିବେ ନା କରିବେ ନାହିଁ? କାରଣ ସେମାନେ ଦାୟିତ୍ୱ ହସ୍ତାନ୍ତର ନୂଆ ଟ୍ରଷ୍ଟ ବୋର୍ଡ
କିଏ ସହଯୋଗ ନାଇଁ, ମୋ ପାଖରେ ମୋ ଅର୍ଡ଼ର ପାଇଁ ମୁଁ କନଫର୍ମ ଅଛି। ମୁଁ କାହିଁକି କରିବି? ମୁଁ ନିଜେ କାହିଁକି ଦେବି?
ମହାରାଜ, ଗୋଟିଏ ପ୍ରଶ୍ନ ହଉଛି, ଏଇ ଯୋଉ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉଛି, ଏ ବ୍ୟବସ୍ଥାକୁ ଆପଣ ସପୋର୍ଟ କରୁଛନ୍ତି କି ନା ଆପଣଙ୍କର ବିନା ମତାମତରେ ଏସବୁ କରାଯାଉଛି?
ମୁଁ ତ ଆଜ୍ଞା। ନାହିଁ, ମୋଟେ ନୁହଁ। ୟା ପୂର୍ବରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଥିଲା, ସେ ସୁପ୍ରିମକୋର୍ଟ ଜଣକୁ ନିଯୁକ୍ତି ଦେଇଥିଲେ, ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ, ସେ କିଏ ମେହେରା ସେ ଥିଲେ, ତାଙ୍କୁ ଦିଆଯାଇଥିଲା ଆପଣ ବୁଝିକି ଆସନ୍ତୁ।
ଏଇଟା ସବୁଠୁ ମାନେ ପ୍ରାଇମ୍ ଜିନିଷ, ଏଇଠି ଆସିବା କଥା, ଏଇଠି ଆସିଲେନି, ସେଇଠୁ ସେଇଠି ପଳେଇଲେ। ସେ ଆଜି ଯାଇ ସେ କୋର୍ଟ କହୁ, ସୁପ୍ରିମକୋର୍ଟ ବି କହୁଛି କି ଆପଣ ସେଇଠି କ'ଣ ଆସିକି ରିପୋର୍ଟ ସବମିଟ୍ କରନ୍ତୁ। ଆଜି ଯାଇ ସେ ରିପୋର୍ଟ ସବମିଟ୍ କରିପାରିଲେ ନାହିଁ କି କରୁନାହାନ୍ତି। କାହିଁକି? କାହା ସାଙ୍ଗରେ ଯାହାର ନୁକସାନି ଭଙ୍ଗା ଭଙ୍ଗିଛି ତା ସାଙ୍ଗରେ ଦେଖା କରାଇଦେଲେ ନାହିଁ।
ଆପଣଙ୍କର ଯେଉଁ ସମ୍ପତ୍ତି ଥିଲା, ଯେଉଁ ଶବ୍ଦକୁ 522 ଇଟା ମଠର ସମ୍ପତ୍ତି ଯେଉଁ ବାହାରିଥିଲା, ସେଗୁଡ଼ା ସବୁ ଆର୍ମୋରି ଭିତରେ ରହିଛି, ପୋଲିସ ଆର୍ମୋରି ଭିତରେ। ସେ କେସ୍ର କିଛି ଡେଭଲପମେଣ୍ଟ ହେଇନି?
ଆଜ୍ଞା, ଆମେ ତ କେସ୍ ଫାଇଲ୍ ସିନା କରିପାରିବୁ, ଆଉ କ'ଣ କରିବୁ? ଯେତେବେଳେ ପଳେଇବ ଆମେ ଓକିଲଙ୍କୁ, ମୁଁ ବି କ'ଣ କରିବି ବା ଓକିଲଙ୍କୁ ଦେଇଦେବି ସେ।
ଆଉ କିଛି ଅଛି କି ଆପଣଙ୍କର ଆଉ ମଠ ଭିତରେ?
ଏବେ ଯୋଉ ଟ୍ରଷ୍ଟ ଗଠନ କରାଯାଇଛି, ଏ ଟ୍ରଷ୍ଟ ଏଗେନଷ୍ଟରେ ଆପଣ ପୁଣି କୋର୍ଟର ଦ୍ୱାରସ୍ଥ ହେବେ?
ଏମିତି ତ ଆଜ୍ଞା ବଡ଼ି ଅର୍ଡ଼ର ଅଛି। ଆଉ ଗୋଟେ କିଏ ଅର୍ଡ଼ର ନେଇକି ଆସିଯିବ, ସେ କହିବ କି ମୋତେ ୟା ପୂର୍ବରେ ଯେଉଁଟା ଟ୍ରଷ୍ଟ ଥିଲା, ସେ କହିବ ମୁଁ ଏ ଟ୍ରଷ୍ଟ ଥିଲେ ମୋତେ ଦିଅ ଏଇଟାକୁ।
ଆପଣ ସାର୍ବଜନୀନ କରିବେ କି ଆପଣଙ୍କ ମଠରେ ଆଉ ସୁନା ହଉ କି ରୂପା ଇଟା ହଉ, ସେମିତି ଧନ ସମ୍ପତ୍ତି ହଉ କି କୋଟି କୋଟି ଟଙ୍କାର କ୍ୟାସ୍ ହଉ, ଏମିତି ସବୁ ରହିଛି କି କିଛି?
ନାହିଁ।
ଆଜ୍ଞା। ଆଚ୍ଛା, ଯେଉଁ 522 ଖଣ୍ଡ ଇଟା ରହିଛି, ସେଟା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବା ପାଇଁ ଆପଣ ଚାହୁଁଛନ୍ତି କି? ଦାବି ରହୁଛି କି?
ନାଇଁ, କାହିଁକି ମୁଁ କାହିଁକି କହିବି ଭାଇ, ଆପଣ ଜିନିଷଟା ଫଟୋ ପାଇଁ ଅଛି ମୋର ନୁହେଁ। ମହାଶୟ, ଆଜି ମୁଁ ଏଇଠି ଛିଡ଼ା ହେଇଛି, କ'ଣ ମୁଁ ରହିବି? କାଲି କିଏ ଆଉ ଲୋକ ଛିଡ଼ା ହେବ କି ମୋ ପୂର୍ବରେ ଯିଏ ଥିଲେ ସେ ରହିଲେ କି କିଏ ନେଇଗଲ, ଗୋଟେ ବାଲିଟେ ବି ନେଇପାରିଲା କି କିଏ ନେଇପାରୁଛି?